ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଅନଲାଇନରେ ଜନସାଧାରଣଙ୍କଠାରୁ ଆର୍ଥିକ ସହାୟତା ଲୋଡ଼ିଲା କଂଗ୍ରେସ। ଏନେଇ ସୋସିଆଲ ମିଡିଆରେ ଦଳ ଭିଡିଓ ଛାଡ଼ିଛି, ଯେଉଁଥିରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ଓ ମୁକ୍ତିକାନ୍ତ ବିଶ୍ୱାଳଙ୍କ ପଦଯାତ୍ରା।
Help support this man's mission. Congress ୱେବସାଇଟ୍ରେ ମଗାଯାଇଛି ସାହାଯ୍ୟ। ରାଉରକେଲା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପୂରଣ ହୋଇନି। ତେଣୁ ଲୋକଙ୍କୁ ନିଜେ ନିଜର ଦାୟିତ୍ୱ ନେବାକୁ ପଡ଼ିବ। ମୋଦିଙ୍କୁ ମନେ ପକାଇବା ପାଇଁ ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଦିଲ୍ଲୀ ପଦଯାତ୍ରା ପରେ କଂଗ୍ରେସ ଏହି ପଦକ୍ଷେପ ନେଇଛି। ସାହାଯ୍ୟ ଲାଗି ଜାରି କରିଛି ଭିଡିଓ।
अब इस्पात जनरल हॉस्पिटल ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
2015 ଏପ୍ରିଲରେ ରାଉରକେଲାରେ ମୋଦି ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ଘୋଷଣା କରିଥିଲେ, କିନ୍ତୁ ଆଜି ଯାଏଁ ପ୍ରତିଶ୍ରୁତି ପୂରଣ ହୋଇନି।
କୌଣସି ରାସ୍ତା ନ ପାଇକି ମୁଁ ଭାବେ କି ଚାଲିକି ଗଲେ ବୋଧେ ହୁଏ ମୋ କଥା ପ୍ରଧାନମନ୍ତ୍ରୀ ଶୁଣିବେ ଏବଂ ଆମର ଯେଉଁ ସମସ୍ୟା ଅଛି ସେଇଟା ସମାଧାନ ହେବ। ମୁଁ ତ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ପୁରାପୁରି ଚେଷ୍ଟା କରିବି। ଆଉ ଯଦି ପ୍ରଧାନମନ୍ତ୍ରୀ ମୋ ସହିତ ଭେଟ ନ କରିବେ ଏବଂ ରାଉରକେଲାଙ୍କ ସମସ୍ୟା ଉପରେ କଥାବାର୍ତ୍ତା ନ କରିବେନି କି ସମାଧାନ କରିବେନି, ତାହେଲେ ମୁଁ ସେଠି ଅନଶନରେ ବସିବି ବୋଲି ନିଷ୍ପତ୍ତି କରିଛି।
ଦିଲ୍ଲୀକୁ ପଦଯାତ୍ରା ସମୟରେ ମୁକ୍ତିକାନ୍ତ ଅସୁସ୍ଥ ହୋଇପଡ଼ିଥିଲେ। ଆଗ୍ରାରେ ଚିକିତ୍ସା ପରେ ପୁଣି ଆଗକୁ ବଢ଼ିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏ ଖବର ଜାଣିବା ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିଥିଲେ। ଏହାପରେ କଂଗ୍ରେସ ତରଫରୁ ହସ୍ପିଟାଲ ପାଇଁ ଅର୍ଥ ସଂଗ୍ରହ ଲାଗି ସୋସିଆଲ ମିଡିଆରେ ଅଭିଯାନ ଆରମ୍ଭ ହୋଇଛି।
ଏ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲାବାସୀଙ୍କୁ, ତାକୁ ସେ ରକ୍ଷା କରିବା ପାଇଁ ରକ୍ଷା କଲେ ନାହିଁ। ତେଣୁ ତାଙ୍କ ମନ ଭିତରେ ଉତ୍ସାହ ଆସିଛି। ସିଏ ଚାଲି ଚାଲି ରାଉରକେଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛନ୍ତି। ଗୋଟେ ଯୁବକ ଲୋକ ଓଡ଼ିଶାର ସ୍ୱାର୍ଥ ପାଇଁ, ରାଉରକେଲାର ସ୍ୱାର୍ଥ ପାଇଁ ଯିଏ କାମ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଗୋଟିଏ ବର୍ଷର ଶାସନ ପରେ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସିକିରି ତାଙ୍କ ଆଖିକୁ ଦେଖାଗଲା ରାଉରକେଲାବାସୀଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ମିଳିବା ଦରକାର। ସେଥିପାଇଁ ଆଇଜିଏଚ୍ର ଅପଗ୍ରେଡେସନର କଥା କହିଲେ, ବ୍ରାହ୍ମଣୀ ଉପରେ 6 ଲେନ୍ ସେତୁର କଥା କହିଲେ। ସେଇ କଂଗ୍ରେସ ତ ଦାୟିତ୍ୱ ନେଇଥିଲା, କାହିଁକି କରିପାରିଲାନି ଉତ୍ତର ଦଉ। 10 ବର୍ଷ କାଳ ସେଠି ଗ୍ୟାମନ ଇଣ୍ଡିଆକୁ ଯେଉଁ ଦେଇଥିଲେ, କାହିଁକି କରିପାରିଲେ ନାହିଁ, ଆଇଏନ୍ସି ତାର ଉତ୍ତର ଦଉ।
ରାଉରକେଲା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ସହ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ପାଇଁ ବହୁ ଦିନରୁ ଦାବି ହେଉଛି। ଗତବର୍ଷ ଜୁଲାଇରେ ସେତୁ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶିଳାନ୍ୟାସ କରିଥିଲେ, କିନ୍ତୁ କାମ ଆଗକୁ ବଢ଼ିପାରୁନି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।